ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ 16 ଆକାଂକ୍ଷୀ ଜିଲ୍ଲାର ଦାୟିତ୍ୱ। କେନ୍ଦୁଝର ଜିଲ୍ଲା ଦାୟିତ୍ୱରେ ରହିବେ ବରିଷ୍ଠ ଆଇଏଏସ୍ ହେମନ୍ତ ଶର୍ମା। କଳାହାଣ୍ଡି ଜିଲ୍ଲା ପାଇଁ ସୁଶୀଲ ଲୋହାନି, ମାଲକାନଗିରି ଜିଲ୍ଲା ପାଇଁ ବିଷ୍ଣୁପଦ ସେଠୀ, କୋରାପୁଟ ଜିଲ୍ଲା ପାଇଁ ଚିତ୍ରା ଅରୁମୁଗମ, ବରଗଡ଼ ଜିଲ୍ଲା ପାଇଁ ଶାଶ୍ୱତ ମିଶ୍ରଙ୍କୁ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ସେହିପରି କନ୍ଧମାଳ ଜିଲ୍ଲା ପାଇଁ ଆକାଂକ୍ଷୀ ଜିଲ୍ଲା ଦାୟିତ୍ୱରେ ରହିବେ ଉଷା ପାଢ଼ୀ, ବଲାଙ୍ଗୀର ଜିଲ୍ଲା ଦାୟିତ୍ୱରେ ରହିବେ ଭି ଭି ଯାଦବ, ନୂଆପଡ଼ା ଜିଲ୍ଲା ପାଇଁ ବିଶାଲ ଦେବ, ମୟୂରଭଞ୍ଜ ଜିଲ୍ଲା ପାଇଁ ସଞ୍ଜୟ ସିଂ, ଗଜପତି ଜିଲ୍ଲା ପାଇଁ ଶୁଭା ଶର୍ମା, ନବରଙ୍ଗପୁର ପାଇଁ ଭାସ୍କର ଜ୍ୟୋତି ଶର୍ମା ଏବଂ ରାୟଗଡ଼ା ଜିଲ୍ଲା ଦାୟିତ୍ୱରେ ରହିବେ ଶାଲିନୀ ପଣ୍ଡିତ। ସେହିପରି ଅଶ୍ୱତୀ ଏସ୍ଙ୍କୁ ସୁନ୍ଦରଗଡ଼ ଜିଲ୍ଲା ପାଇଁ ନିଯୁକ୍ତ କରାଯାଇଥିବା ବେଳେ ସମ୍ବଲପୁର ଜିଲ୍ଲା ଦାୟିତ୍ୱରେ ରହିବେ ଅରବିନ୍ଦ ଅଗ୍ରୱାଲ, ନୟାଗଡ଼ ଜିଲ୍ଲା ଦାୟିତ୍ୱରେ ଏନ୍ ତିରୁମାଲା ନାୟକ ଏବଂ ଢେଙ୍କାନାଳ ଜିଲ୍ଲା ଦାୟିତ୍ୱରେ ରହିବେ ସୁଧାଂଶୁ ମୋହନ ସାମଲ। ଏ 16 ବରିଷ୍ଠ ଆଇଏଏସ୍ ଆକାଂକ୍ଷୀ ଜିଲ୍ଲା ଯେଉଁ ରହିଛି, 16ଟି ଆକାଂକ୍ଷୀ ଜିଲ୍ଲାରେ କାର୍ଯ୍ୟକ୍ରମର ଅଗ୍ରଗତି ନେଇ ସମୀକ୍ଷା କରିବେ।